ପଞ୍ଚାୟତ।
ପଞ୍ଚାୟତ ମଣପଡ଼ା।
ଯେ ଆମେ ଦେଖିପାରୁଛୁ ଆପଣ ଗୋଟେ ଜାଲରେ ଗୋଟେ ସାପଟେ ଅଛି, ଏଇଟା କୋଉ ଜାତିର ଆଉ କ'ଣ ଆଜ୍ଞା।
ଏଇଟା ଢେମଣା ସାପଟା। ଏଇଟା ଗୋଟେ ଜାଲଟା ଏଇଠି କାକୁଡ଼ି ବାରିରେ ଲଗିଆ ହେଇଥିଲା।
ଆଜ୍ଞା।
ସିଏ ତାର ଆସି ରାତିରେ ଆସି ପଶିଯାଇଛି। ଆଜି ପଶିଯାଇଛି, ସକାଳୁ ମୁଁ ଦେଖିଲି ପଶିଯାଇଛି। ତାକୁ ବାଡ଼ାବାଡ଼ି ନ କରିକି ତାକୁ ମୁଁ ଆଣିକି ଗୋଟେ ଛାଇ ଜାଗାରେ ରଖିଦେଲି। ମୁଁ କହିଲି ତାର ସେ ଛାଁ ଛାଁ ପଳେଇବ ଯଦି ପଳେଇବ।
ଆଜ୍ଞା।
ଆଉ ଅଛି ଏଇଠି ଆଉ କ'ଣ।
ଯେ ଆପଣ ସମାଜକୁ କ'ଣ ବାର୍ତ୍ତା ଦେବେ, ଯାହାକୁ ଜୀବଜନ୍ତୁକୁ ସୁରକ୍ଷା, ମାନେ ଯେଉଁ ଜାଲରେ ପଡ଼ିଯାଇଛି ସବୁ ସାଧାରଣତଃ ଲୋକ କହନ୍ତି ମାରି ପକାନ୍ତି, କିନ୍ତୁ ଆପଣ ଏ ଜାଲରେ ଆଣିକି ସୁରକ୍ଷିତ ଜାଗାରେ ଛାଡ଼ିଛନ୍ତି, କ'ଣ ବାର୍ତ୍ତା ଦେବେ ଯୁବପିଢ଼ିମାନଙ୍କୁ?
ନାଇଁ, ଆଉ କ'ଣ ବାର୍ତ୍ତା ଦେବି ଯେ ଯିଏ ସାପ ଯେମିତି ଦେଖିବ ଛାଡ଼ିଦେବେ, ଆଉ ମାରିବେନି କେହି ଆଉ କ'ଣ। ଏଇଟା ଏଇ ଯେଉଁ ସାପଟା, ଏଇ ସାପଟା କିଛି କ୍ଷତିକାର ନୁହଁ, ଏଇଟା ବହୁତ ଆମକୁ ଲାଭକାର। ଏଇଟା ମୂଷା ଫୁଷା ଭଲ ମନ୍ଦ ଏସବୁ ଖାଇଯାଏ।
ଆଜ୍ଞା।
ବାରି ଦେହରେ ଅନ୍ୟ କୌଣସି ଜନ୍ତୁ ପଶିବେନି ଏ ସାପ ରହିଲେ।
ଆଜ୍ଞା।
କିନ୍ତୁ ତା ଦୁର୍ଭାଗ୍ୟ ବସ୍ତୁ ସେ ପଶିଯାଇଛି ଆଉ କ'ଣ, ସେ ଫସିଯାଇଛି ଆଉ କ'ଣ। ତେଣୁ ତାକୁ ସୁରକ୍ଷା ଜାଗାରେ ରଖିଛି। ସେ ଯଦି ଯାଇପାରିବ ଭଲ କଥା, ତାର ସେ ଯିବ ଭାରି କଳବଳ କୌଶଳରେ। ଆଉ ତାକୁ ଖୋଲି ହେବନି ନା, ଖୋଲିଲେ ନା ଯନ୍ତ୍ର ବଞ୍ଚିଛି ନା, ଖୋଲି ପାରିବନି, କେବେ ଖୋଲି ହେବନି। ନହେଲେ ମୁଁ ତାକୁ ଚେଷ୍ଟା କରିଥାନ୍ତି ଖୋଲିକିରି ତାକୁ ଦୋଳିଟା କାଟି ଦେଇକି ଛାଡ଼ିଦେବାକୁ, ତାକୁ ଖୋଲି ପାରିବିନି ତାକୁ।
ଜାଲରେ
ତାକୁ ମାରିବା କଥା ନୁହଁ ନା, ଏ ଜନ୍ତୁ ଭଲ ଜନ୍ତୁ।
ଭାଇ, ତମର କୋଉଠି ବି?
ମୋର ପେପରଟା ଇଂଲିଶ ପେପରଟା ଆଉ A1।
କ'ଣ TRP?
ଧରିଦେଲେ ଏଇନା ମୁହଁଟା ଉଠେଇବ ଉପରକୁ, ଫଟୋ ଉଠେଇବ ଯେ।
ଦେଖ।
ହୁଁ, ଟିକେ ଟିକେ।